ZEE5 app download करें और देखें पूरे एपिसोड बिल्कुल फ्री।
ପୂଜା ଦିଦି, ପୂଜା ଦିଦି,
କେଜାଣି ଏ ସ୍ୱପ୍ନ ମୋର କେବେ ସତ ହବ।
ପୂଜା ଦିଦି, କଷ୍ଟ ହଉଛି କି? ସେତେବେଳୁ କଣ ଏତେ କଥା ଭାବି ଚାଲିଥିଲ ମତେ କହିଲ? ମୁଁ ଆସିଲି, ତମ ହାତକୁ ଭଲ ଭାବରେ ପରିଷ୍କାର କଲି, ଅଏଣ୍ଟମେଣ୍ଟ ଲଗେଇଲି ଆଉ ବ୍ୟାଣ୍ଡେଜ କଲି, ହେଲେ ତମେ କିଛି ବି କହୁନ। ସେତେବେଳେ ତମେ କଣ ଭାବି ଚାଲିଛ? ଏତେ କାହିଁକି ଭାବୁଛ ଯେ କିଛି କଥା ସମୟ ଉପରେ ଛାଡ଼ିଦିଅ।
ତମେ କଥା ଭାବି ବି କେମିତି ପାରିଲ ମୁଁ ତମ ଛଡ଼ା ଆଉ କାହା କଥା ଭାବୁଛି? ଦେଖ, ଜୀବନ ସାଥୀ ତ ବହୁତ ଦୂରର କଥା, ମୁଁ ତାକୁ ଗୋଟେ ନର୍ମାଲ ସାଥୀ ହିସାବରେ ବି ଆକ୍ସେପ୍ଟ କରିପାରିବିନି।
ଅର୍ଜୁନ, ତମେ ସତ କହୁଛ?
ତମେ ତମ ବିଶ୍ୱାସକୁ ପଚାର, ତାପରେ ଜାଣିପାରିବ ମୁଁ ସତ କହୁଛି କି ମିଛ।
ଆରେ ପୁଣି କଣ ଭାବିବାରେ ଲାଗିଲ? ପୂଜା ଦିଦି,
ନାଇଁ, କିଛି ନାହିଁ। ଆଚ୍ଛା ଦୁର୍ଗା, ମତେ ଗୋଟେ କଥା କହିଲ,
କଣ
ତମ ଅର୍ଜୁନ ଭାଇ ଏମିତି କାହିଁକି? ମାନେ କ'ଣ ପ୍ରୋବ୍ଲେମ୍ ତାଙ୍କର?
ତମେ ଯେମିତି ଏବେ ଅର୍ଜୁନକୁ ଦେଖୁଛ, ସେ ସେମିତି ନଥିଲା, ସେ ବହୁତ ଭଲ ଥିଲା। ସେତେବେଳେ ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ, କିନ୍ତୁ ତା ଜୀବନରେ ସେତେବେଳେ ଗୋଟେ ଝିଅ ଆସିଲା, ସ୍ୱାତି। ତା ନାଁ ହେଉଛି ସ୍ୱାତି।
ସେଇ ସ୍ୱାତି ଏସବୁ କରିଛି, ସେଇ ସ୍ୱାତି। ସେ ଆମ ସମସ୍ତଙ୍କୁ ଧୋକା ଦେଇଛି। ସେ ଆମ ଘରକୁ ଆସି ସବୁ କିଛି ଚୋରି କରି ନେଇଯାଉଥିଲା। ଆଉ ଯେତେବେଳେ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ସେ ମତେ ଆଉ ଅର୍ଜୁନକୁ ବି ଛାଡ଼ିଲାନି। ଆମ ଦି ଜଣଙ୍କ ଉପରେ ସେ ଆଟାକ୍ କରିଦେଲା। ଆଉ ଗୋଟେ ସତ କଥା ହଉଛି, ସିଏ ଆମ ଅର୍ଜୁନକୁ ନିଶା ଇଞ୍ଜେକ୍ସନ ଦେଇ ଚାଲିଥିଲା। ଆମ ଘରେ ଆଶ୍ରୟ ନେବାର ଏଇଟା ଥିଲା ତାର ମୂଳ କାରଣ, ମୂଳ କାରଣ। ଅର୍ଜୁନ, ଅର୍ଜୁନ,
ଯାଉଛୁ କୁଆଡେ? ଅର୍ଜୁନ, ଆରେ କଣ ଅଛି?
ଦେଖ ନା ଭାଇ, ଅର୍ଜୁନ କେମିତି ଅବାଧ୍ୟ ହଉଛି। ଯାହା ପାଇଁ ଏତେ ସବୁ ଘଟଣା ଘଟିଗଲା, ଅର୍ଜୁନ ତା ପାଇଁ କେମିତି ହଉଛି।
ଘଟଣା? ପିସମା, କାହା ପାଇଁ କ'ଣ ଘଟଣା ଘଟିଛି କି?
ଶୁଣି ସହିପାରିବୁ ତ? ତେବେ ଶୁଣ।
କହୁନ, କ'ଣ ହେଇଛି? ବିଶ୍ୱାସ କର ପିସମା, ମୁଁ ଏଠି ରହିଲା ବେଳକୁ ନା ମୋର ତାଙ୍କ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ଏ ଘରେ ସେମିତି କିଛି ସ୍ମୃତି ଅଛି ଯୋଉଟାକୁ ମୁଁ ଟଲରେଟ୍ ହିଁ କରିପାରୁନି।
ଏସବୁ ତାହେଲେ ଉତ୍ତରା ମ୍ୟାଡାମଙ୍କ କାମ। ସେ ହିଁ ଏଭଳି ଗୋଟେ ଜଘନ୍ୟ ମିଛକୁ ଅସ୍ତ୍ର କରି ଅର୍ଜୁନଙ୍କ ମନ ଆଉ ହୃଦୟ ଭିତରେ ମୋ ପ୍ରତି ଘୃଣା ଭରି ଦେଇଛନ୍ତି। ସେଇଥିପାଇଁ ଅର୍ଜୁନ ଏମିତି ପଥର ପାଲଟି ଯାଇଛନ୍ତି। ତାଙ୍କ ସ୍ୱାତିକୁ ଚିହ୍ନିବାରେ ସକ୍ଷମ ହେଇପାରୁନାହାନ୍ତି। ଆଚ୍ଛା ଦୁର୍ଗା, ତମେ ପରା କହୁଥିଲ ଅର୍ଜୁନ ତମର ବେଷ୍ଟ ଫ୍ରେଣ୍ଡ ଥିଲେ ବୋଲି।
ମୁଁ ତ ଏବେ ବି କହୁଛି ଯେ ଅର୍ଜୁନ ମୋର ବେଷ୍ଟ ଫ୍ରେଣ୍ଡ ବୋଲି। ସେ କଥା ସିଏ ନ ଭାବୁ, ମୋର କ'ଣ ଗଲା? ହେଲେ ମୁଁ ତ ଭାବେ ନା, ମୋର ଫ୍ରେଣ୍ଡସିପ୍ ପକ୍କା ଅଛି, ମାନେ ମୁଁ ବହୁତ ଭଲ ଭାବରେ ଜାଣିଛି ଅର୍ଜୁନ ପୁଣି ଥରେ ମୋର ସେଇ ସାଙ୍ଗ ହେଇକି ସବୁଦିନ ପାଇଁ ରହିବ।
ସେଇଟାକୁ ହିଁ ତ ବିଶ୍ୱାସ କୁହାଯାଏ ଦୁର୍ଗା। ଆଉ ବିଶ୍ୱାସ ଯଦି ସତରେ ଥିବ ତାହେଲେ ଅସମ୍ଭବକୁ ବି ସମ୍ଭବ କରିବ।
ହୁଁ, ଠିକ କଥା, ଏକଦମ ଠିକ କଥା।
ମୁଁ ବି ଅସମ୍ଭବକୁ ସମ୍ଭବ କରି ଦେଖେଇବି ଅର୍ଜୁନ। ଯାହା ବି ହେଇଯାଉ ପଛେ ମୁଁ ତମର ସେ ଘୃଣାକୁ ଭଲ ପାଇବାରେ ବଦଳେଇ ଦେବି। ତମ ପଥର ହୃଦୟରେ ଫୁଲ ଫୁଟେଇ ଦେବି। ତମର ରୁକ୍ଷପଣରେ ଦରଦ ଭରି ତାକୁ ନମ୍ର ଉଦାର କରିଦେବି।
ମୁଁ ମାନୁଛି ମା, ମିକି ଯାହା କରିଲା କିଛି ବି ଠିକ୍ କଲାନି। ହେଲେ ମୁଁ ଜାଣିଛି ମା, ମୁହଁରେ ସିନା ସେ ଟାଣ, ହେଲେ ଭିତରେ ମନରେ ସେ ଆଦୌ ଖରାପ ଝିଅ ନୁହଁ। ସେଇଥିପାଇଁ ତ ଅର୍ଜୁନ ତାକୁ ନିଜର କରି ପକେଇଛି। ଜଣେ ଜଣକ ପ୍ରତି ବହୁତ ନିକଟତର ହେଇଯାଇଛନ୍ତି। ଆଉ ଏବେ ତାଙ୍କୁ ଅଲଗା କରିବା ମାନେ ମୁଁ ଭାବୁଛି ଅର୍ଜୁନ ଆଉ ପୁଣି ଥରେ ସେଭଳି ହେଇଯିବନି ତ, ଯେମିତି ସେ ସ୍ୱାତି ଗଲା ପରେ ଭାଙ୍ଗି ପଡ଼ିଥିଲା।
ଉତ୍ତରା କିଛି ଭୁଲ କଥା କହୁନି। ସ୍ୱାତି ଚାଲିଯିବା ପରେ ଅର୍ଜୁନର ଅବସ୍ଥା ଯେ କ'ଣ ହେଇଥିଲା ସେଇଟା ମୁଁ ନିଜ ଆଖିରେ ଦେଖିଛି। ଆଜି ବି ସେଇ ଦିନର କଥା ମୋ ଆଖି ସାମ୍ନାରେ ଜଳ ଜଳ କରି ମନେ ପଡ଼ିଯାଉଛି।
ସେଇଥିପାଇଁ ମା, ମୋ ପାଖରେ ଆଉ କିଛି ବି ବାଟ ନଥିଲା। ଏବେ ସେଇ ଝିଅ ମିକି ହେଉଛି ଆମର ଦାୟିତ୍ୱ। ତାର ସମ୍ମାନ ଆମର ସମ୍ମାନ, ତାର ଇଜ୍ଜତ ଆମର ଇଜ୍ଜତ। ସିଏ ବାସ୍ ସେ ପୂଜାକୁ ଅର୍ଜୁନ ପାଖରେ ଦେଖିକି ଟିକେ ଇନସିକ୍ୟୁର ହେଇଯାଇଥିଲା, ସେଇଥିପାଇଁ ରାଗରେ ଏମିତି ସବୁ ଭୁଲ ଗୁଡ଼ାକ କରି ପକେଇଲା। ମୁଁ ତା ପାଇଁ ତମ ପାଖରେ କ୍ଷମା ମାଗୁଛି ମା, ତମେ ପ୍ଲିଜ ତାକୁ କ୍ଷମା କରିଦିଅ। ଆଉ ମୁଁ ତମକୁ କଥା ଦଉଛି ମା, ଆଗକୁ ସେମିତି ଭୁଲ ଆଉ କେବେ ବି ହବନି। ମିକି ସେମିତି ଭୁଲ କେବେ ବି କରିବନି।
ଠିକ ଅଛି ଉତ୍ତରା, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଆ କର।
ଆରେ ପୁନମ, ହଁ ହଁ, ମୁଁ ରାଗିଣୀ କହୁଛି। ଆଚ୍ଛା, ତୁ ଏବେ କୋଉଠି?
ମେକଅପ୍ ରୁମ୍ରେ ୟାର।
ଓ, ପ୍ରୋଗ୍ରାମ ପାଇଁ ରେଡି ହେଉଛୁ କି?
ହଁ ରେ, ଆଉ କ'ଣ ତୋ ଭଳି ଆମ ଭାଗ୍ୟ ଉଦୟ ହେଇଛି?
ଆରମ୍ଭ ହେଇଗଲା ତୋର ସେ ଫଟା ରେକର୍ଡ?
ଆଚ୍ଛା ବାବା, ହଉ କହ, କ'ଣ ପାଇଁ ଫୋନ କରିଥିଲୁ?
ଆକ୍ଚୁଆଲି ଗୋଟେ ଡାଉଟ୍ କ୍ଲିୟର କରିବାର ଥିଲା।
କୋଉ ବିଷୟରେ?
ତୁ ଟିକେ ଏନକ୍ୱାରି କରି ମୋତେ ଗୋଟେ କଥା କହିପାରିବୁ କି?
ଆରେ କୋଉ କଥା କହୁନୁ?
କେହି ଏଠିକି ମୋ ଅରିଜିନାଲ ନା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।